ଦୁର୍ନୀତି, ଦୁର୍ନୀତିର ଚରମ ସୀମାରେ ମୁଳଗାଁ ପଞ୍ଚାୟତ। ଜେଇ ଆଉ ଜିଆର୍ଏସ୍ ମିଳିମିଶି କରୁଛନ୍ତି ସରକାରୀ ଟଙ୍କା ହରିଲୁଟ୍। ଏଠି କାମ କରୁନାହିଁ ସରକାରୀ ନିୟମ। ଏଠି ଭାଇରସ୍ ରୂପ ନେଲାଣି ଦୁର୍ନୀତି। ଗୋଟିଏ ପଟେ ସରକାର ସ୍ୱଚ୍ଛ ଶାସନର ଡିଣ୍ଡିମ ପିଟୁଥିବା ବେଳେ ଏଠି ଜେଇ ଆଉ ଜିଆର୍ଏସ୍ଙ୍କର ହରିଲୁଟ୍ରେ ମନ। ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅଧୀନରେ ଥିବା ମୁଳଗାଁ ପଞ୍ଚାୟତରେ ବସବାସ କରୁଥିବା ଗରିବ ଲୋକଙ୍କ ମୁହଁରେ ହସ ଫୁଟାଇବା ଲାଗି କେନ୍ଦ୍ର ସରକାର ନରେଗା ଯୋଜନାରେ କାମ କରିବା ଲାଗି ଯୋଗାଇ ଦେଉଛନ୍ତି କୋଟି କୋଟି ଟଙ୍କା। ହେଲେ ମୁଳଗାଁ ପଞ୍ଚାୟତରେ କାମ କରୁନାହିଁ ନରେଗା ନିୟମ। ଏଠି ଗରିବଙ୍କ ମୁହଁରେ ଫୁଟି ପାରୁନି ହସ। ଏଠି ହସ ଫୁଟୁଛି ଜେଇ ଆଉ ଜିଆର୍ଏସ୍ଙ୍କର ମୁହଁରେ। ଏଠି ଜେଇ ପ୍ରସନ୍ନଜିତ ପଟ୍ଟନାୟକ ଏବଂ ଜିଆର୍ଏସ୍ ଚନ୍ଦନ ସ୍ୱାଇଁ ମିଳିମିଶି ନରେଗା ନିୟମକୁ ପାଦରେ ଦଳି କରୁଛନ୍ତି ମହାଦୁର୍ନୀତି। ଏଠି ଦୁର୍ନୀତିକୁ ନୀତି କରିଛନ୍ତି ଜେଇ ଆଉ ଜିଆର୍ଏସ୍। ଏଠି ଦୁର୍ନୀତିର ଚରମ ସୀମାକୁ ନେଇ ତ୍ରାହି ତ୍ରାହି ଡାକିଲେଣି ପଞ୍ଚାୟତବାସୀ। ଏ ବିଷୟରେ ଜେଇ ଆଉ ଜିଆର୍ଏସ୍ଙ୍କୁ ପଚାରିବାରୁ ସେ କୌଣସି ସନ୍ତୋଷଜନକ ଉତ୍ତର ରଖୁନାହାନ୍ତି। ତୁରନ୍ତ ଏହି ପଞ୍ଚାୟତକୁ ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି। ଶୁଣନ୍ତୁ କ'ଣ କହୁଛନ୍ତି ପଞ୍ଚାୟତବାସୀ।
ପରିଚୟ ଦେଲେ।
ମୁଁ ବିସ୍ମୟ କୁମାର ମଲ୍ଲ, ଭିଲେଜ କରମଙ୍ଗ, ଜିପି ମୁଳୁଗାଁ।
କ'ଣ ଏନ୍ଆର୍ଜିଏସ୍ର
ଏନ୍ଆର୍ଜିଏସ୍ରେ ଏ ବର୍ଷ ଆମ ପଞ୍ଚାୟତରେ ଏବଂ ଆ ପୂର୍ବ ବର୍ଷ ଯେତେ ସବୁ ଏନ୍ଆର୍ଜିଏସ୍ କାମ ହେଇଛି, ଏ ବର୍ଷ ଆମେ ଦେଖିଲୁ ଯେ ଦିନ ମଜୁରିଆ କାମ ନ ପାଇ ସେମାନେ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ଆମର ବର୍ତ୍ତମାନ କଣ୍ଟ୍ରାକ୍ଟର ସାଜିଛନ୍ତି ଜେଇ ମହୋଦୟ ଏବଂ ଜିଆର୍ଏସ୍ ମହୋଦୟ। ନିଜେ କଣ୍ଟ୍ରାକ୍ଟର ସାଜି ପଡ଼ିଆକୁ ସବୁ ପୁରୁଣା ପଡ଼ିଆ ଟ୍ରାକ୍ଟରରେ ହଳ କରି ଲେଭଲରରେ ଲେଭଲିଂ କରିଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଫଲ୍ସ ବିଲ୍ କରାହେଇଛି। ମୋ ପୋଖରୀ ଗୁଡ଼ାକ ଖୋଳା ହେଇଛି ଆମ ପଞ୍ଚାୟତରେ, ବିଲରୁ ମାଟି ପଡ଼ିକି ଆସିକି ବନ୍ଧରେ ପଡ଼ିକି ଡ୍ରେସିଂ କରାହେଇକି ଫଲ୍ସ ବିଲ୍ କରାହେଉଛି। ଏଇଗୁଡ଼ାକ ସବୁ ମାନେ କମ୍ପ୍ଲିଟ୍ ଫଲ୍ସ ବିଲ୍ ସବୁ କରାହେଉଛି, ଯାହାଫଳରେ କି ଆମେ ସବୁ ଦେଖି ଅଭିଯୋଗ କଲା ପରେ ପ୍ରଶାସନ ନୀରବ, କାହାରି ଗୁହାରି ଶୁଣିବାର ନାହିଁ। ଦାଦନ ଦାଦନ ଖଟୁଛନ୍ତି, କିନ୍ତୁ କଣ୍ଟ୍ରାକ୍ଟର ସାଜିଛନ୍ତି ଜେଇ, ଜିଆର୍ଏସ୍ ମହୋଦୟ।
ଜେଇଙ୍କ ନାଁ କ'ଣ ଆଉ ଜିଆର୍ଏସ୍ଙ୍କ ନାଁ କ'ଣ?
ଜିଆର୍ଏସ୍ ଚନ୍ଦନ କୁମାର ସ୍ୱାଇଁ, ଜେଇ ମହୋଦୟ ପ୍ରସନ୍ନଜିତ ପଟ୍ଟନାୟକ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଏଇ ଜେଇ ଜିଆର୍ଏସ୍ ଯେଉଁ କରିଛନ୍ତି କୋଟି କୋଟି ଟଙ୍କାର ଘୋଟାଲା, ଆକୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ଆର ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆମର ଦାବି ରହୁଛି ଏହା।
ଭିଜିଲାନ୍ସ ତଦନ୍ତ କରିବାକୁ?
ଭିଜିଲାନ୍ସ ତଦନ୍ତ କଲେ ପ୍ରକୃତ ଏ ପଞ୍ଚାୟତକୁ ନ୍ୟାୟ ମିଳିବ ଯେ ସିଏ ଭାବୁଛନ୍ତି ଯେ ଏ ପଞ୍ଚାୟତରେ ଆମେ ହିଁ ଠିକାଦାରୀ କରିବୁ ଆଉ ଏ ଦିନ ମଜୁରିଆ ସବୁ ଜବ୍ କାର୍ଡ଼ ଧାରି ଦିନ ମଜୁରିଆ ଦାଦନ ଖଟିବାକୁ ବିଦେଶ ଯାଆନ୍ତୁ। ତେଣୁ ସେଇଆ ପ୍ରତିଫଳିତ ହେଇଛି ଆମ ପଞ୍ଚାୟତରେ ଆଉ।
Bureau report, News One Odisha.